ଆଜିର ଏହି ତୃତୀୟ ଶ୍ରେଣୀର ସାହିତ୍ୟ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହି ପଦ୍ୟ ଟିକି ଫୁଲର ବାସର କଠିନ ଶବ୍ଦାର୍ଥ ବିଷୟରେ ଜାଣିବା। ତାପରେ ଆମେ ତାକୁ ପଦ୍ୟଟିକୁ ଆମେ ଭଲ ଭାବରେ ବୁଝିବା। ଦେଖ ପିଲାମାନେ, ତାହେଲେ କଠିନ ଶବ୍ଦାର୍ଥ। ଅପାର, ପ୍ରଥମେ କ'ଣ ଅଛି? ଅପାର। ଅପାର କହିଲେ କ'ଣ ବୁଝ ପିଲାମାନେ? ଅପାର ମାନେ କ'ଣ? ବହୁତ ବା ଅନେକ। କ'ଣ ଅପାର କହିଲେ କ'ଣ? ବହୁତ, ଅନେକ। ଯେପରି ପ୍ରଭୁଙ୍କର ଅପାର ଭାବନା। ପ୍ରଭୁ କହିଲେ କ'ଣ? ପ୍ରଭୁ କହିଲେ କ'ଣ? ଭଗବାନ, ପରମେଶ୍ୱର, ଈଶ୍ୱର, ଯିଏ ଆମକୁ ସୃଷ୍ଟି କରିଛି, ସୃଷ୍ଟିକର୍ତ୍ତା, ତାକୁ ଆମେ କ'ଣ ପ୍ରଭୁ ବୋଲି କହିଥାଉ। ତାଙ୍କର ଭାବନା ଅପାର ଅଟେ। ଆମେ କହୁଛେ ନା, ଅପାର ମାନେ କ'ଣ? ବହୁତ ବା ଅନେକ। ଏହି ପଦ୍ୟରେ କ'ଣ ତାଙ୍କର ଭାବନାକୁ ଅପାର କୁହାଯାଇଛି ନା, ପ୍ରଭୁଙ୍କର ଅପାର ଭାବନା ମାନେ ବହୁତ ଅନେକ। ଅପାର ବୋଲେ କ'ଣ? ବହୁତ, ଅନେକ। ବିତରିବା। ବିତରିବା କହିଲେ କ'ଣ ବୁଝ ପିଲାମାନେ? ବିତରିବାର ଅର୍ଥ ହେଉଛି କ'ଣ? ବାଣ୍ଟିବା। କ'ଣ? ବିତରିବାର ଅର୍ଥ ହେଉଛି ବାଣ୍ଟିବା। ଧନ୍ୟ। ଧନ୍ୟ କହିଲେ କ'ଣ ବୁଝ? ଧନ୍ୟ କହିଲେ କ'ଣ? ସାର୍ଥକ। ସାର୍ଥକ, ପ୍ରଶଂସନୀୟ। ଧନ୍ୟ କହିଲେ କ'ଣ? ସାର୍ଥକ ବା ପ୍ରଶଂସନୀୟ ହେବା, ଏହାକୁ ଆମେ ଧନ୍ୟ ବୋଲି କହିଥାଉ। ଭକତି କହିଲେ କ'ଣ ବୁଝ? ଭକତି କହିଲେ କ'ଣ ବୁଝ? ଭକତି କହିଲେ ଭକ୍ତି। କ'ଣ? ଭକତି କହିଲେ ଭକ୍ତି। ମୁଁ ପରମେଶ୍ୱରଙ୍କୁ ଭକ୍ତିରେ ଡାକେ, ଯେପରି ଆମେ କହୁଛୁ, ଏହାକୁ ଆମେ କହିଲୁ ଭକ୍ତି। କାଳ। କାଳ କହିଲେ କ'ଣ ବୁଝ? କାଳ କହିଲେ କ'ଣ? ସମୟ, ଜୀବନ କାଳ। କାଳ କହିଲେ କ'ଣ? ସମୟ। କ'ଣ? ସମୟ। ବାସ। ବାସ କହିଲେ କ'ଣ ବୁଝ? ବାସ କହିଲେ କ'ଣ? ବାସ କହିଲେ ବାସନା ବା ସୁଗନ୍ଧି। କ'ଣ? ବାସ କହିଲେ ବାସନା ବା ସୁଗନ୍ଧି। ଅନ୍ତର। ଅନ୍ତର କହିଲେ କ'ଣ ବୁଝ? ଅନ୍ତର କହିଲେ କ'ଣ? ଭିତର। ଭିତର ନା କ'ଣ? ହୃଦୟ ଭିତର। କ'ଣ? ହୃଦୟ ଭିତର। ପରମେଶ୍ୱର କହିଲେ, ଟିକେ ଆଗରୁ ମୁଁ କହିଲି, ପରମେଶ୍ୱର କହିଲେ କ'ଣ ବୁଝ? ଭଗବାନ, ଈଶ୍ୱର, ସୃଷ୍ଟିକର୍ତ୍ତା, ଯିଏ ଆମକୁ ସୃଷ୍ଟି କରିଛି। କଳି କହିଲେ କ'ଣ? କଳି କହିଲେ ହେଉଛି କଳିକା। କ'ଣ? କଳିକା ବା କଢ଼ି। ମାଖି କହିଲେ କ'ଣ? ମାଖି କହିଲେ କ'ଣ? ବୋଳି। ମାଖି କହିଲେ କ'ଣ? ବୋଳି। ଆଜି ଏତିକି ପଢ଼ିବା। ଧନ୍ୟବାଦ।